ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଲରେ ଥାଆନ୍ତୁ, ମୋ ଭିଡ଼ିଓକୁ ଏମିତି ପସନ୍ଦ କରୁଥାନ୍ତୁ। ଆଜି ଆମେ ନେଇ ଆସିଛେ ଅତି ପୁରୁଣା ପାରମ୍ପରିକ ଔଷଧ ପରି ଖାଦ୍ୟଟିଏ, ମାଣ୍ଡିଆ ଜାଉ। ଆସନ୍ତୁ ଏବେ ତିଆରି କରିବା ମାଣ୍ଡିଆ ଜାଉ। ତା ପାଇଁ ମୁଁ ନେଇଯାଇଛି ହାଫ୍ କପ୍ର ମାଣ୍ଡିଆ ଚୁନା। ଏବେ ଗ୍ୟାସ୍ ଅନ୍ କରି ଗୋଟେ ବାଉଲ୍ ବସାଇ ଦେଉଛି। ହାଫ୍ କପ୍ର ଚୁନା ପାଇଁ ମୁଁ ଦେଇଦେଉଛି 5ରୁ 6 କପ୍ ପାଣି। ଟିକେ ପାଣି ଫୁଟିବା ପାଇଁ ଛାଡ଼ିଦେବା। ସାଙ୍ଗମାନେ, ମାଣ୍ଡିଆ ପିଲାଙ୍କର ଗ୍ରୋଥ୍, ବୟସ୍କ ଲୋକଙ୍କର ଆର୍ଥ୍ରାଇଟିସ୍ ଆଉ ଡାଇବେଟିସ୍ରେ ସୁଗର କଣ୍ଟ୍ରୋଲ ପାଇଁ ମେଡ଼ିସିନ ପରି କାମ କରିଥାଏ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଥିରେ ଚିନି କି ଗୁଡ଼ର ବ୍ୟବହାର କରୁନି। ଆପଣ ଚାହିଁଲେ ଚିନି କିମ୍ବା ଗୁଡ଼ ଦେଇପାରନ୍ତି। ଚୁନାକୁ ପାଣିରେ ଗୋଳି ଦେଇଦେବା। ଏବେ ମୁଁ ଚୁନାକୁ ପାଣିରେ ଗୋଳି ଦେଇଦେଲି। ତାପରେ ସାଙ୍ଗେ ସାଙ୍ଗେ ଆମେ ଆକୁ ଘାଣ୍ଟି ନେବା, ନହେଲେ ତଳୁ ଲାଗିଯିବ। ଘାଣ୍ଟିବା ସମୟରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ବେଶୀ ସମୟ ଲାଗିବନି, 5ରୁ 6 ମିନିଟ୍ ଭିତରେ ରେଡ଼ି ହେଇଯିବ। ଏବେ ଆମେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ମୁଁ ଏବେ ଢାଙ୍କୁଣୀ ବାହାର କରି ଦେଖାଉଛି। ଦେଖନ୍ତୁ, ପୁରା ବହଳା ହେଇ ଆସିଲାଣି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏବେ ରେଡ଼ି ହେଇଯାଇଛି ଆମର ସ୍ୱାଦିଷ୍ଟ ହେଲ୍ଦି ମାଣ୍ଡିଆ ଜାଉ। ୟାକୁ ଗୁଡ଼ ଓ ଦହି ଦେଇ ଆମେ ଖାଇପାରିବା। ଆକୁ ମୁଁ ଏବେ ଗୋଟେ ବାଉଲକୁ ବାହାର କରିଦେଉଛି ଆଉ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଇଏ ଥଣ୍ଡା ହେଇଗଲେ ଆଉ ଟିକେ ଟେଷ୍ଟ ଲାଗିଯାଏ। ବାସିରେ ରହିଲେ ଆହୁରି ଟେଷ୍ଟ ଲାଗେ। ନିଶ୍ଚୟ ବନାନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।